ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଏହା କୌଣସି ସାଧାରଣ ସ୍ୱର ନଥିଲା। ଏହା ଥିଲା ପୁରୀର ସଂସ୍କୃତ ପଣ୍ଡିତ ଭଗବାନ ଦାସ ଏବଂ ମାତା ପଦ୍ମାବତୀ ଦେବୀଙ୍କ ଗର୍ଭରୁ ଜନ୍ମିତ ପଞ୍ଚସଖା ଯୁଗର ଅନନ୍ୟ ସାଧକ ଜଗନ୍ନାଥ ଦାସଙ୍କ କଣ୍ଠସ୍ୱର। ସଂସ୍କୃତ ଭାଗବତକୁ ଅତି ସରଳ ଓଡ଼ିଆ ଭାଷାରେ ସେ ବୁଝାଇ ଦେଉଥିଲେ। ତାଙ୍କ ସ୍ୱରରେ ଏମିତି ଯାଦୁ ଥିଲା, ଯାହାକୁ ଶୁଣିବା ପାଇଁ ଶ୍ରୀମନ୍ଦିର ପରିସରରେ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା। ପ୍ରଭୁଙ୍କ କଥା ଶୁଣି ଶ୍ରୋତା ମଣ୍ଡଳୀ ଭାବ ବିହ୍ୱଳ ହୋଇପଡ଼ୁଥିଲେ। ଜୟ ଜଗନ୍ନାଥ। କାଳିଆ ସାଆନ୍ତେର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆଜି ଘରେ ଘରେ ଓଡ଼ିଆ ଭାଗବତ ଅଛି। ଓଡ଼ିଆ ଜାତିର ମଉଡ଼ମଣି ଯଦି ଜଗନ୍ନାଥ, ତେବେ ସେହି ଭକ୍ତି ଓ ସମର୍ପଣକୁ ଯୁଗ ଯୁଗ ଧରି ଜୀବିତ କରି ରଖିଛି ଓଡ଼ିଆ ଭାଗବତ। ସଂସ୍କୃତିରେ ଲେଖା ଭାଗବତ ସାଧାରଣ ଭକ୍ତ ପାଇଁ ଥିଲା ଅବୁଝା, ସାଧାରଣ ଓଡ଼ିଆଙ୍କ ପାଇଁ ଏହା ଅବୋଧ ଥିଲା। ଜଗନ୍ନାଥ ଦାସ ଭାଗବତକୁ ଲୋକଙ୍କ ଭାଷାରେ ଲେଖିବାକୁ ଚାହିଁଲେ। ଏଥିପାଇଁ କମ୍ ନିନ୍ଦିତ, ସମାଲୋଚିତ ଓ ଷଡ଼ଯନ୍ତ୍ରର ଶିକାର ହୋଇନଥିଲେ ଦାସେ। ଆସନ୍ତୁ ଜାଣିବା କେମିତି ଭକ୍ତ ଜଗନ୍ନାଥ ଦାସ ଅପମାନିତ ହେଲେ ଆଉ ଭକ୍ତଙ୍କ ମାନ ରଖିଲେ ଭାବଗ୍ରାହୀ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଶୁଣିବାକୁ ଶ୍ରୀମନ୍ଦିରରେ ଭିଡ଼ ବଢ଼ିଲା। ଭାଗବତର ବଢ଼ୁଥିବା ପ୍ରଭାବ ଏବଂ ଭକ୍ତମାନଙ୍କ ଭିଡ଼କୁ ସହ୍ୟ କରିପାରିଲେ ନାହିଁ କିଛି ଖଳ ପ୍ରକୃତିର ଲୋକ। ଷଡ଼ଯନ୍ତ୍ର ରଚି ସିଧା ଯାଇ ଗଜପତି ମହାରାଜାଙ୍କ ରାଜଦରବାରରେ ଫେରା ଦେଲେ। ମହାରାଜ, ଜଣେ ଭଣ୍ଡ ବ୍ରହ୍ମଚାରୀ ସାରା ସହରକୁ ଭ୍ରମିତ କରୁଛି। ସେ କାଖରେ ପୋଥି ଧରି ଦିନସାରା କେବଳ ସ୍ତ୍ରୀ ଲୋକଙ୍କ ଗହଣରେ ଘୁରି ବୁଲୁଛି। ତାର ଭ୍ରଷ୍ଟାଚାର ଯୋଗୁଁ ଅନେକ କୁଳବଧୂ ଓ ଯୁବତୀ ନଷ୍ଟ ହୋଇଗଲେଣି। ଏଭଳି ଗୁରୁତର ଅଭିଯୋଗ ଶୁଣି ଗଜପତି ରାଗରେ କମ୍ପି ଉଠିଲେ। ସଙ୍ଗେ ସଙ୍ଗେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଯାଅ, ସେଇ କପଟି ସାଧୁକୁ ଶୃଙ୍ଖଳିତ କରି ରାଜନଅରକୁ ବାନ୍ଧି ଆଣ। ରାଜାଙ୍କ ଆଜ୍ଞା ପାଇଁ ସୈନ୍ୟମାନେ ବଡ଼ ଦାଣ୍ଡରୁ ଜଗନ୍ନାଥ ଦାସଙ୍କୁ ଟାଣି ଟାଣି ନଅରକୁ ନେଇଗଲେ। ରାଜସଭାରେ ରାଜା ଗର୍ଜନ କରି ପଚାରିଲେ, ଦାସେ, ତୁମ ନାମରେ ଏଡ଼େ ବଡ଼ କଳଙ୍କ। ପବିତ୍ର ଶ୍ରୀକ୍ଷେତ୍ରରେ ନାରୀମାନଙ୍କ ଗହଣରେ ରହି ସେମାନଙ୍କୁ ପଥଭ୍ରଷ୍ଟ କରିବାକୁ ତୁମର ସାହସ କେମିତି ହେଲା? ଜଗନ୍ନାଥ ଦାସଙ୍କ ଆଖିରେ ଭୟ ନଥିଲା, ଥିଲା ଏକ ଅଲୌକିକ ଶାନ୍ତି। ସେ ଅତି ନମ୍ର କିନ୍ତୁ ଦୃଢ଼ କଣ୍ଠରେ ଉତ୍ତର ଦେଲେ, ମହାରାଜ, ଆପଣଙ୍କୁ ଦିଆଯାଇଥିବା ସମସ୍ତ ସୂଚନା ମିଥ୍ୟା। ମୋ ପାଇଁ ପ୍ରଭୁ ଶ୍ରୀହରି ହିଁ ସାର ଆଉ ସବୁ ଅସାର। ମୋ ଆଖିରେ କୌଣସି ସ୍ତ୍ରୀ କି ପୁରୁଷର ଭେଦଭାବ ନାହିଁ। ପୁରୁଷ ପାଖରେ ମୁଁ ପୁରୁଷ ଆଉ ନାରୀ ପାଖରେ ମୁଁ ନାରୀ। ଆମେ ସମସ୍ତେ ପ୍ରଭୁଙ୍କର ଗୋପୀ। କ'ଣ କହିଲ, ନାରୀ ପାଖରେ ତୁମେ ନାରୀ? ରାଜା ଏହାକୁ ଜଣେ ଅପରାଧୀର ଚାଲାକି ଭାବି ଆହୁରି ରାଗିଗଲେ। ଏଇ ଭଣ୍ଡାମି ରାଜ ଦରବାରରେ ଚଳିବ ନାହିଁ। ସୈନ୍ୟଗଣ, ଏହାକୁ ଅନ୍ଧାରୀ ବନ୍ଦିଶାଳରେ ଫିଙ୍ଗିଦିଅ। କାଳକୋଠରୀର ଅନ୍ଧକାର ମଧ୍ୟକୁ ଜଗନ୍ନାଥ ଦାସଙ୍କୁ ଫୋପାଡ଼ି ଦିଆଗଲା। ଷଡ଼ଯନ୍ତ୍ରକାରୀଙ୍କ କୁଟିଳ ଚକ୍ରାନ୍ତର ଶିକାର ହୋଇ ବନ୍ଦିଶାଳରେ ରହିଲେ ଦାସେ। କିନ୍ତୁ ମହାପ୍ରଭୁଙ୍କ ଉପରୁ ଭରସା ତୁଟି ନଥିଲା। ମୁଖରେ ଥିଲା ତାଙ୍କରି ନାମ। ଭାବୁଥିଲେ, ରଖେ ହରିତ ମାରେ କିଏ, ସିଏ ପାଳକ, ସିଏ ସ୍ରଷ୍ଟା। କାଳ କୋଠରୀର ଲୁହା ବାଡ଼ ପଛରେ ଜଗନ୍ନାଥ ଦାସ ଏକାକୀ ବସି ରହିଲେ। ବନ୍ଦିଶାଳରେ ଭକ୍ତର ଆଖିରୁ ବହିଲା ଧାର ଧାର ଲୁହ। ସେ ଆକୁଳ କଣ୍ଠରେ କାନ୍ଦି କାନ୍ଦି ଡାକିଲେ, ହେ ଭାବଗ୍ରାହୀ କାଳିଆ ସାଆନ୍ତେ, ଆଜି ତୁମ ଭକ୍ତର ବିଶ୍ୱସନୀୟତା ଉପରେ, ଚରିତ୍ର ଉପରେ ଆଘାତ ଆସିଛି। ଯଦି ତୁମେ ଥାଉ ଥାଉ ମୁଁ ହିଁ ନିନ୍ଦା ପାଇବି, ତେବେ ମୁଁ ଏ ବନ୍ଦୀ ଘରେ ନିଜ ପ୍ରାଣ ହରାଇଦେବି ଆଉ ଜଗତ ଆପଣଙ୍କୁ ହିଁ ନିନ୍ଦା କରିବ। ଭକ୍ତ ବାନ୍ଧବ ହୋଇ ସ୍ୱୟଂ ଭଗବାନ ନିଜ ଭକ୍ତକୁ ରକ୍ଷା କରିପାରିଲେ ନାହିଁ। ହେ ପ୍ରଭୁ, ରାଜାଙ୍କ ସାମ୍ନାରେ ମୋ କଥାକୁ ସତ୍ୟ କର। ମୋର ଏଇ ପୁରୁଷ ଶରୀରକୁ ନେଇ ମୋତେ ନାରୀ ରୂପ ପ୍ରଦାନ କର।
ଗଭୀର ଆର୍ତ୍ତନାଦ କରି କରି ସେଇ ପଥର ଚଟାଣରେ ଶୋଇପଡ଼ିଲେ ଜଗନ୍ନାଥ। ଭକ୍ତ ଯେତେବେଳେ ଆତ୍ମହତ୍ୟାର ନିଷ୍ପତ୍ତି ନିଏ, ସେତେବେଳେ ଭଗବାନଙ୍କ ଆସନ ଟଳମଳ ହୁଏ। ରତ୍ନ ସିଂହାସନରେ ବସିପାରିଲେନି ଲୀଳାମୟ। ବନ୍ଦିଶାଳର ରୁଦ୍ଧ ଦ୍ୱାର ସେଇ ରାତିରେ ହଠାତ୍ ଆଲୋକିତ ହୋଇ ଉଠିଲା। ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ସେଇ ଅନ୍ଧାର କୋଠରୀକୁ ବିଜେ କଲେ। ଦାସୀଙ୍କ ମୁଣ୍ଡ ପାଖରେ ହାତ ରଖି କହିଲେ, ଭକ୍ତ ପ୍ରବର, ଉଠ, ଭୟ କର ନାହିଁ। ତୋ ମନବାଞ୍ଛା ପୂର୍ଣ୍ଣ ହେଉ, ତୋର ଏଇ ପୁରୁଷ ତନୁ ନାରୀ ରୂପରେ ପରିଣତ ହେଉ। ରାତି ପାହି ସକାଳ ହେଲା। ପ୍ରହରୀ ଯେତେବେଳେ ଜେଲର ମୁଖ୍ୟ ଦ୍ୱାର ଖୋଲିଲା, ତା ହାତରୁ ବର୍ଚ୍ଛା ଖସି ପଡ଼ିଲା। ସେଠାରେ ଜଗନ୍ନାଥ ଦାସ ନଥିଲେ, ବରଂ ଜଣେ ଅତ୍ୟନ୍ତ ତେଜସ୍ୱୀ ଓ ସୁନ୍ଦରୀ ନାରୀ ବସି ହସୁଥିଲେ। ଭୟରେ ପ୍ରହରୀ ଧାଇଁଗଲା ରାଜାଙ୍କ ପାଖକୁ। ଗଜପତି ମହାରାଜ ନିଜେ ସ୍ତବ୍ଧ ହୋଇ ବନ୍ଦିଶାଳାକୁ ଦୌଡ଼ି ଆସିଲେ। ସେଠାରେ ସେଇ ଦିବ୍ୟ ନାରୀ ରୂପୀ ଜଗନ୍ନାଥ ଦାସଙ୍କୁ ଦେଖି ରାଜାଙ୍କ ପାଦ ଥରିବାକୁ ଲାଗିଲା। ନାରୀ ରୂପୀ ଦାସେ ମହାରାଜଙ୍କ ଆଖିରେ ଆଖି ମିଶାଇ କହିଲେ, ମହାରାଜ, ଆପଣ ଶରୀର ଦେଖୁଥିଲେ, ଆତ୍ମାକୁ ନୁହେଁ। ଏବେ ବୁଝିଲ ତ, ପୁରୁଷ ପାଖରେ ପୁରୁଷ ଓ ନାରୀ ପାଖରେ ମୁଁ କେମିତି ନାରୀ? ଗଜପତି ମହାରାଜ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ବୁଝିଗଲେ ଯେ ଏ ଜଣେ ସାଧାରଣ ମଣିଷ ନୁହନ୍ତି, ସ୍ୱୟଂ ଶ୍ରୀହରିଙ୍କର ଏକ ଅଂଶ। ସେ ତତ୍କ୍ଷଣାତ୍ ଦାସଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ, ତାଙ୍କୁ ସମ୍ମାନର ସହ ମୁକ୍ତ କଲେ। କେବଳ ସେତିକି ନୁହେଁ, ପରଦିନ ସେହି ମିଥ୍ୟା ଅଭିଯୋଗ ଆଣିଥିବା ଖଳ ପ୍ରକୃତିର ଲୋକଙ୍କୁ ରାଜ୍ୟରୁ ବାହାର କରିଦେବାକୁ ଆଦେଶ ଦେଲେ। ଏହି ଅଲୌକିକ ଘଟଣା ପରେ ମହାପ୍ରଭୁଙ୍କ ଆଜ୍ଞା ପାଇଁ ଜଗନ୍ନାଥ ଦାସ ନିଜ ଶରୀରକୁ ପୁଣି ସ୍ୱାଭାବିକ ରୂପକୁ ଆଣି ଓଡ଼ିଶାର ଘରେ ଘରେ ଓଡ଼ିଆ ଭାଗବତ ପହଞ୍ଚାଇବାକୁ ସମ୍ପୂର୍ଣ୍ଣ ମନୋନିବେଶ କଲେ। ସ୍ୱୟଂ ଜଗନ୍ନାଥ ତାଙ୍କ କଠରେ ବସି ପଦ ଡାକୁଥିଲେ ଆଉ ଦାସେ ତାକୁ ତାଳପତ୍ରରେ ଉତାରୁଥିଲେ। ଏହିପରି ଭାବେ ସୃଷ୍ଟି ହେଲା ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ ଭାଗବତ। ଆଉ ସେଇ ଭାଗବତକୁ ନେଇ ଭାଗବତ ଟୁଙ୍ଗି। ଜଗନ୍ନାଥ ଦାସଙ୍କ ଅନେକ ବର୍ଷ ପରେ ଓଡ଼ିଶା ବିଧର୍ମୀଙ୍କ ଦ୍ୱାରା କବଳିତ ହେଲା, କିନ୍ତୁ ଓଡ଼ିଶା ଓ ଓଡ଼ିଆ ତାର ଦେବତାଙ୍କୁ ତ୍ୟାଗ କରିଲେ ନାହିଁ। ସେମାନେ ସେହି ଜଗନ୍ନାଥ ସଂସ୍କୃତିକୁ ଜାବୁଡ଼ି ଧରି ରହିଥିଲେ। ଅନେକ ଅତ୍ୟାଚାର ପରେ ବି ଓଡ଼ିଆ ନିଜ ଧର୍ମ ଛାଡ଼ି ନଥିଲେ। ଏହା ପଛରେ ଥିଲା ଭାଗବତ ଟୁଙ୍ଗିର ଭାଗବତ ବନ୍ଧନ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମହାପ୍ରଭୁଙ୍କୁ ନେଇ ଭକ୍ତି ଓ ଭାବର ଆଉ ଏକ ଅଧ୍ୟାୟ ନେଇ ପୁଣି ଆସିବି। ପ୍ରମେୟ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍, ଫଲୋ, ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ଏହି ଭକ୍ତି ସଙ୍ଗୀତ। ଜୟ ଜଗନ୍ନାଥ।
କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି। ସହସ୍ର ଦଳରେ ଅନାଦି କୋଳରେ ନିତ୍ୟ ରାସ ଦେଖି ହେଉଛ ସୁଖୀ। ସହସ୍ର ଦଳରେ ଅନାଦି କୋଳରେ ନିତ୍ୟ ରାସ ଦେଖି ହେଉଛ ସୁଖୀ। ଭ୍ରାତାର ବଚନ ରଖିଣ ଯତନ, ଦେବକୀ ଗର୍ଭରେ ଜନମିଲ କି କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି କଳା କୃଷ୍ଣ କମଳ ଆଖି। ପାଣ୍ଡବ ଶରଣ କରିଲ କାରଣ, ବାଳିକି ମାରି ରଖିଲ ସୁଗ୍ରୀକି। ପାଣ୍ଡବ ଶରଣ କରିଲ କାରଣ, ବାଳିକି ମାରି ରଖିଲ ସୁଗ୍ରୀକି। ମହାପୁଣ୍ୟ ଦାନୀ ଜନକ ନନ୍ଦିନୀ, ଛେଦି ପକାଇଲ ଦଶ ଶିରକି କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି କଳା କୃଷ୍ଣ କମଳ ଆଖି। ଧାଇ ପଣେ ଆସି ପୂତନା ରାକ୍ଷସୀ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲଟି। ଧାଇ ପଣେ ଆସି ପୂତନା ରାକ୍ଷସୀ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲଟି। ମାରି ଅଷ୍ଟମଲ୍ଲ ପୃଥିବୀର ସଲ, ଲୋଚନେ ନାସିଲ କଂସ କେଶିକି କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି କଳା କୃଷ୍ଣ କମଳ ଆଖି। ମହାପ୍ରଳୟରେ ମନୁ ବଂଶ ମେଳେ, ସଫରି ରୂପରେ ନାବ ବୁହାଟି। ମହାପ୍ରଳୟରେ ମନୁ ବଂଶ ମେଳେ, ସଫରି ରୂପରେ ନାବ ବୁହାଟି। ଭଣିଲେ ଆରତ ମୁତହୀନ ଜନ, ମୋହ ଡାକ କର୍ଣ୍ଣେ ଶୁଣୁ ନାହ କି କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି କଳା କୃଷ୍ଣ କମଳ ଆଖି।